ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ବା ଇନଫର୍ମେସନ୍ ଭିଡ଼ିଓ ନେଇକି ଚାଲି ଆସିଛି, ଯେଉଁଟା ସମସ୍ତେ ଡାଉଟ୍ରେ ରହୁଛନ୍ତି କି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁ ଅଛି sanction by district authority OBC ପିଲାଙ୍କର ବା ST ପିଲାଙ୍କର, ସେ ପଇସାଟା କେବେ ଆସିବ। ତେବେ ତାରି ବିଷୟରେ ଆଜି ଆମେ ଆଲୋଚନା କରିବା ବା ତା ଉପରେ ଆଜି ଆମେ କଥା ହେବା, ଦେଖିବା ତାର ନିଷ୍କର୍ଷ କ'ଣ ରହିଛି, ତାର କାରଣ କ'ଣ ରହିଛି, କ'ଣ ପାଇଁ ପଇସା ଆସିନି, କ'ଣ ହେଇଥାଇପାରେ ଆଉ କେବେ ଭିତରେ ପଇସା ଆସିପାରିବ। ତେବେ ଏଇଭଳିଆ ସବୁ ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇଥାନ୍ତୁ, ଯାହାଫଳରେ କି ଆପଣ କୌଣସି ନୋଟିଫିକେସନ୍ରୁ ବଞ୍ଚିତ ହୋଇପାରିବେନି। ତେବେ ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା। ତେବେ ସର୍ବପ୍ରଥମେ ନିଜ ମୋବାଇଲରେ ଯେକୌଣସି ଗୋଟେ ଗୁଗଲ୍ ବ୍ରାଉଜର୍ ହେଉ କିମ୍ବା କ୍ରୋମ୍ ବ୍ରାଉଜର୍ ହେଉ, ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ଓପନ୍ କଲା ପରେ ଦେଖନ୍ତୁ, ସେଠି ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା ଷ୍ଟେଟ୍ ସ୍କଲାରସିପ୍ ମାରିକି ତାର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ତ ତେବେ ଦେଖନ୍ତୁ, ମୁଁ ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ମୋର ଆଗରେ ହେଇଥିଲା, ତ ମୁଁ ମାରିଦେଲି। ତାପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଏଇ ଇଣ୍ଟରଫେସ୍ରେ ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ଟା ଯେଉଁଟା, ସେଟା ହେଉଛି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଏବଂ ତଳେ ଦେଖନ୍ତୁ ଲେଖା ହେଇଛି ମାନେ scholarship sanction list, know your status and institution list, applied and check eligibility। ତେବେ ଦେଖନ୍ତୁ, ଆମେ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟଟା ଦେଖିବା, ତ ସେଇଠୁ ଆମକୁ ଜଣାପଡ଼ିବ କେତେ ଜଣ ପିଲା ପାଇଲେଣି ବା ନ ପାଇଲେଣି। ତ ତେବେ ତାକୁ ମାରିଦେବା। ଏଇଭଳିଆ କିଛି ଇଣ୍ଟରଫେସ୍ ନେବ, ଟାଇମ୍ ଲାଗିବ ଖୋଲିବାକୁ, ଟିକେ ଆପଣ ୱେଟ୍ କରିଦେବେ। ଦେଖନ୍ତୁ, ଏମିତି ଖୋଲିଯିବ, ଓଡ଼ିଶାର ପୁରା ମ୍ୟାପ୍ ପଳେଇ ଆସିବ, ଅଲ୍ ଡିଷ୍ଟ୍ରିକ୍ଟର ସବୁ ମ୍ୟାପ୍ ଆସିବ। କିନ୍ତୁ ଦେଖନ୍ତୁ, ସବୁଠାରୁ ବଡ଼ କଥା ଯେଉଁଟା ହେଉଛି, ଏଠି ଆମର ଆକାଡେମିକ୍ ଇୟର୍ 2021-22ରେ ଦେଖନ୍ତୁ, ଯେଉଁ ତଳେ ରହିଛି ଯେତିକି ସବୁ ଡିଷ୍ଟ୍ରିକ୍ଟ ହେଉ, ନମ୍ବର ଅଫ୍ ଇନଷ୍ଟିଟ୍ୟୁସନ୍ ବା କଲେଜର କେତେ କଲେଜ ଅଛନ୍ତି ଏବଂ ନମ୍ବର ଅଫ୍ ଆପ୍ଲିକେସନ୍ ଆଉ ରିକମେଣ୍ଡେସନ୍, ଏଇଟା କିଛି ବି ଆସୁନାହିଁ। 15 ଦିନ ହେବ, ବିଗତ 15 ଦିନ ଭିତରେ କୌଣସି ଡିଷ୍ଟ୍ରିକ୍ଟର କିଛି ବି ଆସୁନାହିଁ। ଦେଖନ୍ତୁ, ଏଠି ମୁଁ ମୋ ଯାଜପୁର ଡିଷ୍ଟ୍ରିକ୍ଟକୁ ମାରିଲି, ତ ଏଇଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ପରେ କିଛି ବି ଆସୁନାହିଁ। ତାର ପ୍ରଥମ କାରଣ ଯଦି ଦେଖିବାକୁ ଯାଆନ୍ତି, କ'ଣ ପାଇଁ ଆସୁନାହିଁ, ତାର ପ୍ରଥମ କାରଣ ଦେଖିବାକୁ ଗଲେ କିଛି ଟେକ୍ନିକାଲ ସ୍ତରରେ କିଛି ୱେବସାଇଟ୍ରେ କାମ ଚାଲୁଛି, ତେଣୁକରି ଏଇଭଳିଆ କିଛି ଆମର ଇଣ୍ଟରଫେସ୍ ଆସୁଛି ବା କୌଣସି ବି ତଥ୍ୟ ଆସୁନି, ବ୍ଲାଙ୍କ ପେଜ୍ ହେଇଯାଉଛି। ଏଇଠୁ ଆପଣ ଜାଣିପାରିଲେ କ'ଣ ପାଇଁ ଲିଷ୍ଟ ଆସୁନି। ତେବେ ଚାଲନ୍ତୁ ଯିବା, ଆମେ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଯିବା। ତେବେ ଦେଖନ୍ତୁ, ଏମିତି ହୋମ୍ ପେଜ୍ ଆସିବ, କାଟିଦେବେ। ତାପରେ ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଦେଇଛି ଯାହା ଯାହା ରୁହେ। ତ ଆପଣ ଆପ୍ଲାଏରେ ମାରିକି ଆପଣ ମଧ୍ୟ ଯେକୌଣସି ସ୍କଲାରସିପ୍ ଆକ୍ଟିଭ୍ ହେଇଛି କି ନାହିଁ ଦେଖିବେ। ତ ଆପଣ ସେଠାରେ ଯାଇକି ମଧ୍ୟ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ସବୁ ସ୍କଲାରସିପ୍ ଗୁଡ଼ା ବା ସ୍କିମ୍ ଗୁଡ଼ା ଅଛି, ବିଜୁ ଯୁବ ସଶକ୍ତିକରଣ, ଲ୍ୟାପଟପ୍ର ବା ଅନ୍ୟାନ୍ୟ ଯେତିକି ମେଧାବୃତ୍ତି। ତେବେ ତାକୁ ଆମେ କଟ୍ କରିବା। ହୋମ୍ ପେଜ୍କୁ ଆଉ ଥରେ ଆସିବା, ପୁଣି ଆଡ଼ଭର୍ଟାଇଜ୍କୁ କାଟିବା, ଲଗ୍ଇନ୍ ଅପସନ୍କୁ ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ମାରିବା। ତେବେ ଦେଖନ୍ତୁ, ଏଠି ନିଜ ନିଜର ଆଧାର ନମ୍ବର ଦେଇଦେବେ ଏବଂ ପାସୱାର୍ଡ଼ ତା ଭିତରେ ଦେଇଦେବେ। ତେବେ ଦେଖନ୍ତୁ, ମୁଁ ମୋର ଏଇଠି ଆଧାର ନମ୍ବର ଫିଲ୍ କରିଦେବି। ଏଇ ଯେଉଁ ଜାଗାରେ ଅଛି, ସେ ପୁରା ଯେଉଁଠି ମୁଁ ମାର୍କ କରିଛି, ସେଠି ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଦେନ୍ ଏଇଠି ଗୋଟେ ମ୍ୟାଥ୍ ସଲ୍ଭ କରିଦେବେ, ଯେଉଁଟା ରହୁଛି ଦେଖନ୍ତୁ, "Let solve the maths problem"। ତ ଏଇ ମ୍ୟାଥ୍ସ ପ୍ରୋବ୍ଲେମଟା ସଲ୍ଭ କଲା ପରେ ଆପଣ ଲଗ୍ଇନ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି କରିଦେଲି, ମୋର ID ଦେଇଦେଲି ବା ମୋର ଆଧାର ନମ୍ବର ଦେଇଦେଲି। ଦେଖନ୍ତୁ, ମୁଁ ଏଇଠି ପାସୱାର୍ଡ଼ ବି ଦେଇଦେବି। ତ ପାସୱାର୍ଡ଼ ଏଇଠି ମୁଁ ଦେଇଦେଲି। ଦେନ୍ ଦେଖନ୍ତୁ, ମୋର ଓପେନ୍ ହେଇଗଲା। ଏଇଭଳିଆ ଇଣ୍ଟରଫେସ୍ ସବୁ ଖୋଲିବ। ଖୋଲିଲା ପରେ ଦେଖନ୍ତୁ, ଏଇଭଳିଆ ଟିକେ କିଛି ଲେଖା ହେଇଥିବ, ଯେଉଁମାନେ ଭେରିଫାଇ କରିନାହାନ୍ତି ଆଧାର ଭେରିଫାଏର, ତ ତାକେ ଡିଟେଲ୍ ଦେଇଥିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଦେଖିପାରୁଥିବେ, ଆପଣଙ୍କର ସବୁ ଅଛି ଚାରିଟା ବାର୍। ତା ବାର୍ ତଳେ ଦେଖନ୍ତୁ, ପୁଣି ଆଉଥରେ ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଦେଖନ୍ତୁ, ଏଇଠି ଲେଖା ହେଇଥିବ ସବୁ ଆପଣଙ୍କର ଷ୍ଟାଟସ୍। ତ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ଯାହା ଥିଲା ମୋର ପୂର୍ବରୁ, ଯେଉଁ ମାସେ ପୂର୍ବରୁ, ସେମ୍ ହିଁ ଅଛି। ଏଠୁ ଦେଖନ୍ତୁ, ପୁରା ପ୍ରୋସିଜିଅର ଦେଖିବେ, କ'ଣ କ'ଣ ରିଭୋକ୍ ହେଇଥିଲା, କେବେ ରିଆପ୍ଲାଏ ହେଇଥିଲା କି କେବେ ସବୁ ଷ୍ଟେପ୍ ସେଗୁଡ଼ା ହେଇଛି। ତ ଦେଖନ୍ତୁ, ଏଠି ବି ସେମ୍ ପଡ଼ିଛି। କେବେ ନା 28 ଫେବୃଆରୀରୁ ମୋର ହେଇକି ଅଛି କ'ଣ ନା ସାଙ୍କସନ୍ ହେଇକି ମୋର ପଡ଼ିଛି। ପୁଣି କାହା ଦ୍ୱାରା ନା ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିକି ଦେଇଛି। ପୁଣି କିଏ ନା OBC ପିଲା ମୁଁ ବା ମୁଁ OBCର ଯାଉଛି, ତ OBC ପିଲାଙ୍କର କଥା ମୁଁ କହୁଛି। ତେବେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ଡାସବୋର୍ଡ଼କୁ ଆଉ ଥରେ ରିଟର୍ନ ଆସିବେ। ଡାସବୋର୍ଡ଼କୁ ରିଟର୍ନ ଆସିଲା ପରେ ଆପ୍ଲାଏଡ଼ ଅପସନ୍ ଅଛି, ଆପ୍ଲାଏ ଅପସନ୍କୁ ମାରିଦେବେ। ଦେଖନ୍ତୁ, ଏଠି କ'ଣ ଦେଇଛି। ଦେଖନ୍ତୁ, ଏ ବର୍ଷର ଯେଉଁ SC ST ପିଲା ପକେଇଥିଲେ ଯେଉଁ ସ୍କଲାରସିପ୍ ବା MBC welfare ଯେଉଁ ସ୍କଲାରସିପ୍ରେ ଥାଏ ପ୍ରେରଣା, ଦେଖନ୍ତୁ, ଏଠି ରିମାର୍କସରେ ଅଛି ସାଙ୍କସନ୍ ଏବଂ ତା ତଳେ ଦେଖନ୍ତୁ, ସବା ତଳେ ଦେଇଛି ଏବଂ ଆର ବର୍ଷର ମୁଁ ଯେଉଁ ପକେଇଥିଲି ସେଠିରେ ବି ଅଛି ସାଙ୍କସନ୍ ଏବଂ ତା ତଳେ ଦେଇଛି ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ ହେଇଛି ଆଉ ଏ ବର୍ଷର ମଧ୍ୟ ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିଛି। ତେବେ ଏଇଠୁ ଆମେ ବୁଝିବା କ'ଣ ନା ଆର ବର୍ଷ ମୋର ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିକି ମୋର ପଇସା ଆସିଥିଲା, ଆଉ କୌଣସି ପ୍ରୋସିଜିଅର ହେଇନଥିଲା। ତ ଏ ବର୍ଷ ବି ସିଓର ହେଇଯାଆନ୍ତୁ କି ଆପଣ ଯଦି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖୁଛି ଏବଂ ପ୍ଲସ୍ ରିମାର୍କସରେ ସାଙ୍କସନ୍ ଲେଖୁଛି, ତାହେଲେ ଆପଣ ଜାଣିଥାନ୍ତୁ 100% ଆପଣଙ୍କର ପଇସାଟା ଆସିଯିବ ଆକାଉଣ୍ଟକୁ। ଆପଣ ଟିକେ ବରଂ ଡେରି ହେବ, ଧୈର୍ଯ୍ୟ ଧରିବେ, କିନ୍ତୁ ପଇସାଟା ଜମା ବି ଆପଣ ଭାବିବେନି ରିଜେକ୍ଟ ହେଇଯିବ, ପଇସା ଆସିବ କି ନ ଆସିବ, କିନ୍ତୁ ଆପଣଙ୍କର 100% ସିଓର ମୁଁ କହିଦେବି ଆପଣଙ୍କର ପଇସା ଆସିବ ବୋଲି। ତ ଦେଖନ୍ତୁ, ଏବେ ବ୍ୟାକ୍ କରିଦେଲେ।
ଏଇ ତ ଥିଲା ଆଜିକାର ଇନଫର୍ମେସନ୍ ଭିଡ଼ିଓ। ଯେଉଁମାନେ ଡାଉଟ୍ରେ ପଡ଼ୁଥିଲେ, ଯେଉଁ ପିଲାମାନେ କି ପଇସା କେବେ ଆସିବ, କ'ଣ ଆସିବ, ସବୁ ମେସେଜ୍ କରୁଥିଲେ, ତ ଏଇଟା ତାଙ୍କ ପାଇଁ ଡିଟେଲ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦେବେ ଏବଂ ମୋତେ ଟିକେ ସପୋର୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଏଇଭଳିଆ ଆହୁରି ବି ଅଧିକ ଭିଡ଼ିଓ ଏବଂ ଅଧିକରୁ ଅଧିକ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତେବେ ଏଇ ଭିଡ଼ିଓରେ ଥିଲା ଏତିକି। ନେକ୍ସଟ ଦେଖା ହେବ ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓରେ। ତେବେ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।